ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆପଣ ରୋଶନ ଶୋଇଛି ଆଉ ଏପଟେ ଇଏ ବି ଶୋଇଛନ୍ତି।
ସକାଳୁ ସକାଳୁ ମୁଁ ଚା ବସେଇ ନେଇଛି।
ଆମର ଖାଇବାକୁ ବି ଜଲ୍ଦି ଜଲ୍ଦି କରିଦେଲି। କୋବି ଆଳୁ ସନ୍ତୁଳା କରିଛି ମଟର ପକେଇକି।
ଗରମ ଗରମ ରୁଟି କରିନେଲି।
ଚାହା ଏବେ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଚାହା ହେଇଗଲା। ତ ଆମେ ଟେଷ୍ଟି କାଢ଼ି ନେବା। ସବୁ ଟୁକୁଡ଼ା ହେଇଯାଇଛି, ରହି ରହି ଟୁକୁଡ଼ା ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ନିଅ, ଚା ନିଅ। ରୋଶନ ବାବା, ଉଠି ପଡ଼ନି ଏବେ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ରୋସୁ।
ଛୁଆଟା ଶୋଇଛି। ଆସିଲ, ଆସିଲ, ଆସିଲ ମୋ ବାପା। ସାର୍ ତାଙ୍କ ବେଡ୍ ଉପରେ ବସିକି ଖାଉଛନ୍ତି। ଓ ଓ ରୋଶନ, କ'ଣ ହେଇଛି? କ'ଣ ହେଇଛି? ଉଠିଲା ମାନେ ସେମିତି କାନ୍ଦିବ। ଓ ଅଳସ ଭାଙ୍ଗୁଛି ଆଉ ମୋ ଧନୀ ଆଉ ନା ନା ନା।
ସକାଳୁ ସକାଳୁ ଚା ସହିତ ରସ୍ ବୁଡ଼େଇ ଖାଇବାର ମଜା ହିଁ କିଛି ଅଲଗା।
ତ ଫାଇନାଲି ରୋଶନ ଶୋଇଥିଲା, ଉଠିକି ଫାଷ୍ଟ କ୍ଷୀର ଫିର ଖାଇକି ତାପରେ ଏବେ ରସ ଚା ପିଉଛି। ଉଠୁନଥିଲା, ଏବେ ଉଠିକି ହେଇ ଖାଉଛି। ବାପା, ଗୁଡ୍ ମର୍ଣ୍ଣିଂ। ଛୁଆପା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଖାଇଦିଅ, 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 ଖାଇଦିଅ ମୋ ଛୁନା ବାପାଟା। ରୁଟି ଫୁଟି ଖାଇଦେଇକି ପୁଣି ଡ୍ୟୁଟି ଯିବି। ତାର ରସ ତାର ଏକଲା ଖେଳିବ ଆଉ।
ସେ ତ ଖାଇଦେଇ ପଳେଇଲେ। ମୁଁ ଏବେ ନେଇ ଆସିଲି ଟିକେ, ମୁଁ ଖାଇଦିଏ ପଟ ଦୁଇ ପଟ ରୁଟି। ଆଉ ମୋ ପୁଅ ତ ତାର ବୋଟଲ ଧରିକି ଖେଳୁଛି। ମୁଁ ଯାଉଛି ଖାଇଦେଇକି ପୁଅକୁ ତେଲ ମାଲିସ କରିବି।
ବି ପିନ୍ଧେଇଦେଲି ରୋଶନକୁ, ପ୍ୟାଣ୍ଟ ବି ପିନ୍ଧେଇଦେଲି। ଏବେ ଜୋତା ପିନ୍ଧେଇ ଦେଇକି ମୁଁ ଯାଇ ବାସନ ମାଜି ଦେଇକି ଆସିବି। ବାସନ ମାଜି ଦେଇକି ଆସିବି, ତାକୁ ବହୁତ ଜୋର ଥଣ୍ଡା ହେଇଛି। ଆଉ ମୁଁ ଯାଏ ବାସନ ମାଜି ଦେଇକି ଆସିକି ତାକୁ ଫ୍ରେଶ୍ କରିଦେବି। ସେ ବି ତେଲ ମାଲିସ ହେବ, ଗାଧେଇନି, ଗାଧେଇବ। ଚାଲ, ଚପଲ ଝଡ଼ ପିନ୍ଧିଦେ, ଚପଲ ପିନ୍ଧିଲେ ଯିବା ବୁଲି। ଗୋଡ଼ ଗୋଳା।
ସାଙ୍ଗମାନେ, ମୁଁ ବାସନ ତ ମାଜି ଦେଇକି ଆସିଲି। ଏବେ ବିଛଣା ଫିଛଣା ପଡ଼ିଛି, ତାକୁ ସବୁ ଟିକେ ଭାଙ୍ଗି ଭୁଙ୍ଗି ଦିଏ ଜଲ୍ଦି ଜଲ୍ଦି। ଆଉ ଭାଙ୍ଗି ଭୁଙ୍ଗି ଦେଇକି ବହୁତ ସାରା କପଡ଼ା ଫପଡ଼ା ପଡ଼ିଛି, ତାକୁ ସବୁ କିଛି କରିନି କାମ। ତ ମୁଁ ଏବେ ଟିକେ ସବୁ କାମ ସାରିଦେଲା ପରେ ରୋଶନକୁ ତେଲ ମାଲିସ କରିବି। ଆଉ କାମ ତ ସବୁବେଳେ ପାଇଁ ଚାଲିଥିବ ଘରେ, କ'ଣ କରିବା? ଛୁଆକୁ ନେଇକି ଘର କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବିଛଣା କାମ ତ ସରିଗଲା। ଏବେ ଯାଉଛି ଟିକେ ଗଦି ଫଦି ଟିକେ ଝାଡ଼ି ଦିଏ ଭଲସେ। ଝାଡ଼ି ଝୁଡ଼ି ଦେଇକି ଯାଏ ମୁଁ କପଡ଼ା ସବୁ ତୋଳି ନେଇ ଆସେ। ଏ ଘର ଭିତରେ ଶୁଖେଇଥିଲି କପଡ଼ା, ତ ତାକୁ ସବୁ ନେଇ ଆସିଲି। ଏବେ ତାକୁ ଟିକେ ଭାଙ୍ଗି ଭୁଙ୍ଗି ଦିଏ ଭଲସେ। ପୁଅର ଡ୍ରେସ୍ ସବୁ ତାଙ୍କ ଧୋଇଥିଲି, ତାକୁ ଘରକୁ ନେଇ ଆସେ ରାତିରେ ମୁଁ। ତ ସେଗୁଡ଼ାକ ମୁଁ ଏବେ ଭାଙ୍ଗି ଭୁଙ୍ଗିକି ରଖିଦେବି ସାଇଜ୍ କରିକି। ତ ରୋଶନର କପଡ଼ା ଫପଡ଼ା ଭାଙ୍ଗି ଦେଲା ପରେ ତାକୁ ତେଲ ଫେଲ ମାଲିସ କରିବାକୁ ପଡ଼ିବ। ରୋଶନ ଏବେ କପଡ଼ା ସବୁ ଓହ୍ଲେଇ ଦିଏ ଆଉ ତାକୁ ଗାଧେଇ ଦେବିନି ଆଜି, ତା ଦେହ ଭଲ ନାହିଁ, ନାକ ଜାମ୍ ରହୁଛି ରାତିରେ କେତେବେଳେ କେମିତି। ତ ତାକୁ ଟିକେ ଖାଲି କପଡ଼ା ଓହ୍ଲେଇ ଦେଇକି ତାକୁ କପଡ଼ା ଟିକେ ପିନ୍ଧେଇ ଦେବି, ତେଲ ମାଲିସ କରିଦେଇକି ବାସ୍, ଆଉ କିଛି କରିବିନି। ତା ମୁହଁ ଫୁହଁ ଧୋଇ ଦେଇଥିଲି ମୁଁ। ତ ତାକୁ ଯାଉଛି କପଡ଼ା ଫପଡ଼ା ଚେଞ୍ଜ କରି ତା ତେଲ ଫେଲ ଟିକେ ମାଲିସ କରିଦେବି ଭଲସେ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଭଲସେ ତେଲ ମାଲିସ କରିବେ, ଯେହେତୁ ଥଣ୍ଡା ରହିବନି ପିଲାଙ୍କ ଦେହରେ। ତ ସେଥିପାଇଁ ମୁଁ ଭଲସେ ମୋ ଧନକୁ ମାଲିସ କରିଦେବି, ତା ଦେହ ଭଲ ରହିବ। ପିଲାଙ୍କୁ ଯେତେ ଭଲସେ ମାଲିସ କରିଦେବେ, ତାଙ୍କ ଦେହ ଗରମ ହେଇଯିବ ଆଉ ଏତେ ଥଣ୍ଡା ଧରିବ ନାହିଁ। ଆଉ ବିଶେଷ ଆପଣ ପିଲାମାନଙ୍କୁ ପାଣି ହାତ କରେଇଦେବେନି। ମୁଁ ରୋଶନକୁ ବିଶେଷ ପାଣି ହାତ କରିଦିଏ ନା।
ରୋଶନକୁ ଏବେ ଯାଉଛି କପଡ଼ା ପିନ୍ଧେଇଦେବି ସବୁ। ତ ମୁଁ ଏ କପଡ଼ା ଗୁଡ଼ା ସେକି ନେଇଥିଲି ଗ୍ୟାସ୍ରେ, ତ ତାକୁ ଆଉ ଏବେ ଗରମ ଗରମ ଡ୍ରେସ୍ ପିନ୍ଧେଇଦେବି। ଆଉ କପଡ଼ା ଗୁଡ଼ା ସବୁ ଥଣ୍ଡା ହେଇଯାଉଛି, ଏତେ ଥଣ୍ଡା ପଡ଼ିଛି ଯେ ପୁରା କପଡ଼ା ଥଣ୍ଡା ହେଇଯାଉଛି। ମୁଁ ସେଥିପାଇଁ ଗ୍ୟାସ୍ରେ ଟିକେ ସେକି ଦେଇଥିଲି କପଡ଼ା। କପଡ଼ା ପିନ୍ଧେଇଦେଲେ ଏବେ ଯାଉଛି ଟିକେ ତାକୁ ପାଉଡ଼ର ଲଗେଇଦେବି। ତ ତା ପାଇଁ ମୁଁ ଜନସନ୍ସ ବେବିର କ୍ରିମ୍ ନେଇଛି। ତ ସେ କ୍ରିମ୍ ଲଗେଇଲେ ପିଲାଙ୍କର ମାନେ ସଫା ଦେଖାଯିବ ତାଙ୍କ ମୁହଁଟା, ଆଉ ଶୀତ ଦିନେ ଫାଟିବନି। ତ ମୁଁ ମୋ ରୋଶନକୁ ସେଇ ବେବି କ୍ରିମ୍, ବେବି ପାଉଡ଼ର, ସବୁ ବେବି ଜିନିଷ ହିଁ ୟୁଜ୍ କରେ। ମୁଁ ଆଉ କିଛି ଅଲଗା ଜିନିଷ ୟୁଜ୍ କରେ ନା ମୋ ଧନକୁ, ମୋ ବାବାନାକୁ। ତ ଏବେ ଟିକେ ତାକୁ କପ ଲଗେଇଦେବା। ମୋ ଧନ ଚୁପଚାପ ଦେଖାଉଛି, କେତେବେଳେ କେମିତି ଦେଖାଏ ନା, ବହୁତ ହଲାଏ। ଆଜି ଚୁପଚାପ ଦେଖାଉଛି, ତାକୁ ଲଗେଇ ଦେଉଛି ବୋଲି ମୁଁ। ରୋଶନ ତ ରେଡ଼ି ହେଇଗଲା। ମୁଁ ଟିକେ ତା ଛାତକୁ ନେଇଯାଇଛି, ଖରା ହେଉଛି ତ ଆଜି, ତାକୁ ଟିକେ ଖରା ଖୁଆଇବି। ତା ଦେହଟା ଟିକେ ଥଣ୍ଡା ଅଛି, ସେ ଥଣ୍ଡା ଛାଡ଼ିବା ପାଇଁ ତାକୁ ଫୁଲକୋବି ଶୁଖା ହେଇଛି, ଏଠି ମୂଳା ଶୁଖା ହେଇଛି। ଆପଣମାନେ ଜାଣିଥିବେ କି ଯେଉଁମାନେ ବାହାରେ ରହୁଥିବେ ସେ ଜାଣିଥିବେ, ବିହାରୀ ଲୋକ, ୟୁପି ଲୋକ ଗୁଡ଼ାକ ସେମାନେ ଫୁଲକୋବି ମୂଳାକୁ କାଟି ନେଇକି ତାକୁ ଶୁଖେଇ ନିଅନ୍ତି ତାକୁ ତରକାରୀ ବନେଇବା ପାଇଁ।
ମାନେ ମୁଁ ତ ରୋଶନକୁ ଶୁଆଇ ଦେଇଥିଲି, ଟିକେ ଘର କାମ କରିବାରେ ବ୍ୟସ୍ତ ରହିଗଲି। ଆଉ ସେ ସବୁ ଜଲ୍ଦି ଜଲ୍ଦି ଉଠି ପଡ଼ିଲା। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ରେଡ଼ି ହେଇନି, ନାଇଟ୍ ପିନ୍ଧିକି ଫେର ତାକୁ ଛାତକୁ ନେଇକି ଆସିଲି। ଆଉ ଛାତରେ ବି ବହୁତ ଜୋର ଗଡ଼ୁଛି, ବହୁତ ଦୁଷ୍ଟ ହେଉଛି। ଆଉ ଖରା ଟିକେ ହେଉଛି, ମୁଁ ଟିକେ ବସିଯା କି ଖରା ଟିକେ ଖା, ଦୁଷ୍ଟ ହେଉଛି, ଜମା କଥା ମାନୁନି।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି, କ'ଣ କରିବି ମୋ ପୁଅକୁ ଆଉ ମୁଁ।
ଦେଖ ମୋତେ ମାରୁଛି କେମିତି, ଦେଖନ୍ତୁ ସାଙ୍ଗମାନେ, କେମିତି ମାରୁଛି ମୋତେ ଦେଖନ୍ତୁ। ତୁ ମାରେ ଯା କର, ତୁ ଏଇଠି ରହ। ଖାଲି କାନ୍ଦୁଛି ସାଙ୍ଗମାନେ, ଟିକେ ଆଗ ବୁଝେଇଲ, କେତେ କାନ୍ଦୁଛି ଧନ।
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେମିତି ରୋଶନ ବସିଛି ଧୂଳିରେ। ତ ପିଲାମାନେ ତ ଏମିତି ଧୂଳିରେ ହିଁ ଖେଳନ୍ତି, ମୁଁ ଜାଣିଛି। ହେଲେ ରୋଶନ ଏଇଠି ବି ମୁଁ ପଢ଼ିଛି ଗୋଟେ କପଡ଼ାଟେ, ଏଠି ବସିବା ପାଇଁ କହିଲା ବେଳକୁ ସେ ବସୁନି। ଏଇ କପଡ଼ା ପକେଇକି ଆମ ଏଇଠି ଛାତରେ ବସୁଛନ୍ତି, ସମସ୍ତେ ଖରା ଖାଉଛନ୍ତି। ତାକୁ କହି କହି ସେ ବି ବସୁନି। ସେ କ'ଣ ଇଟା ଗୋଟେ ଛୋଟିଆ କାଠିଟେ ଧରିକି ସେଥିରେ ଖେଳୁଛି। ଛାତ ଉପରେ ସବୁ ବସିକି କ'ଣ ସବୁ ବୁଣାବୁଣି କରୁଛନ୍ତି, କପଡ଼ା ଫପଡ଼ା ଶୁଖାଶୁଖି କରୁଛନ୍ତି। ମୁଁ ଯାଉଛି ପଳେଇବି, ଦୁଷ୍ଟ ହେଉଛି ବହୁତ। ସମସ୍ତେ ତ ଡ୍ୟୁଟି ପଳେଇଛନ୍ତି, ସମସ୍ତଙ୍କ ଗେଟ୍ ବନ୍ଦ। ଆଉ ଯେଉଁମାନେ ଅଛନ୍ତି ଘରେ ସବୁ ଛାତ ଉପରେ ହିଁ ଅଛନ୍ତି। ଆଉ କାହାର କାମ ଫାମ ହେଇନି ତ ସେମାନେ କାମ ଫାମ କରୁଛନ୍ତି। ଚାଲ ଏବେ ଯିବା ଘରକୁ। ଏଠି ଆଦି ହେରିକା ଖେଳୁଛନ୍ତି, ଆଉ ମୁଁ ଯାଉଛି ଏବେ ଘରକୁ। ଆଦି, ଅମିତ, ବାଏ କରିଦो। ଯାଅ ଏବେ ଦୁଇ ଜଣ ଯାଅ ଛାତ ଉପରେ ଖେଳ, ଆମେ ତ ପଳେଇ ଆସିଲୁ। ଯାଉଛି ଘରକୁ ଯିବି ଏବେ। ଘର ତ ପହଞ୍ଚା ପହଞ୍ଚା ହେଇଗଲେଣି। ସେଇଠି ତଳେ ଏବେ ମୁଁ ଚାଲୁଛି ରୋଶନକୁ ନେଇକି। ରୋଶନ ଖାଲି ପଛ ଆଗ ଅନଉଛି। ତାକୁ ନେଇକି ଯାଏ ଘର ଭିତରକୁ। ତା ବାପା ଅଛନ୍ତି, କ'ଣ କୁରୁକୁରି ଫୁରୁକୁରି ତାକୁ ଦେବେନି, ସେ ଖାଇବ। ଦେଖ, ଏଇ ଘରେ ପହଞ୍ଚିଗଲି ମୁଁ। ଏ ଦେଖ, ସିଏ ବି ଅଛନ୍ତି ବାହାରିକି, ତାକୁ ନେଇକି ଯିବି।
ଦୋକାନକୁ ଯିବା ଏବେ ଟିକେ। ରୋଶନ କାନ୍ଦୁଛି, ଆଉ ତା ଦୋକାନ ଟିକେ ବୁଲି ନେଇ ଆସିବା, କ'ଣ କ'ଣ ସେ ନେବ। କ'ଣ ନେବ ରୋଶୁ? କ'ଣ ଖାଇବ ତମେ? ଆଉ ସେ କ'ଣ ଖାଇବ ତାର? କିଛି ତ ଖାଉନି, ଖାଲି ନାଁକୁ ମାତ୍ର ଖାଇବ। ସେ ଯିବ ଦୋକାନ, କ'ଣ ଆଣିବ। ଚାଲ ଦେଖିବା ସେ କ'ଣ ଆଣୁଛି। ଚାଲ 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 ଯିବା, ଚାଲ ଚାଲ ଚାଲ। ଦେଖ ତ ଦୋକାନ। କୋଉଟା ନେବ? କୋଉଟା କୋଉଟା ନେବ ଦେଖିଲ? ସେଇଟା। ଆଉ କୋଉଟା? କୁକୁ ନେବ? ହଁ, ହଉ। ଦୋକାନ ସେଇଟା ନେବ? ହଁ, ସେଇଟା ନେବ। ଆଉ ଏ ଦୋକାନରେ ଅଛି, କହୁଛି ଏଇଟା ନେବି, ସେଇଟା ନେବି। କ'ଣ ନେବ ଦେଖିବା। କୋଉଟା ନେବ ତମେ? ସେଇଆକୁ ନେବ? ଆଉ ସେଇଆକୁ ନେବ। ରୋ ରୁହ, ସେ କ'ଣ କରୁଛନ୍ତି, କାମ କରୁଛନ୍ତି। ତମେ ନେବ କୋଉଟା ନେବା ଏବେ ନେବା। ତ ଏଇଟାକୁ ସେ ନେଇଗଲା। ଏକ କୁରକୁରା ଦେଇଦେ ନା। ଖାଉ ନା, ଖାଅ। ଦେଖ ତ, ସେଟା ଖାଉଛି ଏବେ। ଖାଉଛ? ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। କାହାକୁ ଅନିତା? ଅନିତା କାହାକୁ? ହଁ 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 ହଁ।
ଇଏ ଲେ କୁରକୁରା ଲେ, ଇଏ ଲେ, ଲେ ଯା। ଆଉ ଦେଖିପାରୁଥିବେ କୁରକୁରା ଆଉ ଗୋଟେ ଲଡ଼ୁଟେ ଆଣିଲା ଖାଇବ ବୋଲିକି। ଆଉ କାନ୍ଦୁଛି ଆଉ ଛୋଟ ଛୁଆଟା, ଆଉ କ'ଣ କରିବା? ସେ କାନ୍ଦିଲା ମନେ ଭଲ ଲାଗିବ ଥୋଡ଼ି ନା ଭଲ ଲାଗିବ? କ'ଣ କହୁଛ ତମେ? ଆଉ ଚାଲ ମାମା କତିକି ଯିବା, ମାମାକୁ ଦବା, ମାମା କ'ଣ କହୁଛି। ଚାଲ। ଘରୁ ଗଲେ ପଳେଇ ଆସିଲା। କ'ଣ କହୁଛ? କିଛି କୁହ, କହୁନା କିଛି। ତ ମୁଁ ଖାଉଛି ଲଡ଼ୁ, ଆଛ ଖାଇବ କହୁନା। ଚାଲ ଏଇ ବସ ବସ।
ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଶନ କେମିତି ଖାଉଛି ଚାଉମିନ। କହିପାରିବିନି ଏମିତି ନେ। ଇ।
ଧନ ପାଇଁ ନେଇକି ଆସିଥିଲି ମୋମୋସ୍, ତ ଧନ ତାର ଟିକେ ଖାଇଲା, ଆଉ ସେ ଖାଇଲାନି। ଗୋଟିଏ ମାତ୍ର ସେ ମୋମୋସ୍ ବି ଭଲକି ଖାଇନି। ଆଉ ସେ ତ ତାର ରାଗ ବୋଲି ସେ ତାକୁ ରାଗ ଲାଗିଲା ନା କ'ଣ, ସେ ଖାଇଲାନି। ତ ମୁଁ ମୋର ସବୁ ମୋମୋସ୍ ଖାଇଦେଲି। ଆଉ ଚାଉମିନ ତ ତାକୁ ଦେଇଥିଲି, ମୁଁ କହିଲି ତୁ ଚାଉମିନ ଖା। ସେ ତାର କଣ୍ଟା ଚାମଚକୁ ସେମିତି ଚୋବଉଛି, ସେ ଖାଇପାରୁନି। ତ ତାକୁ ଟିକେ ମୁଁ ଦୁଇଟା ତା ଭିତରୁ କାଢ଼ିକି ଖାଲି ଟିକେ ଖୋଇଛି ଚାଉମିନ। ସେ ଚାଉମିନ ବି ଖାଇଲାନି। ଛୋଟ ଛୁଆ, ସେସବୁ ଫାଷ୍ଟଫୁଡ଼୍ ଜିନିଷ ବି ଖାଇବା ବି ଭଲ ନୁହଁ। ଖାଲି ଟିକେ ସେ ତା ପାଟି ଭଲ ଲାଗୁନି ନା, ଜ୍ୱର ପାଟିଟା, ସେଥିପାଇଁ ତାକୁ ଟିକେ ଜଷ୍ଟ ତା ପାଟିରେ ଟିକେ ଦେଇଥିଲି। ନହେଲେ ସେ ଖାଏନା ଏଇ ଜିନିଷ, ତାକୁ ଦିଏନା ବିଶେଷ କରି। ଆମେ ଖାଇଦଉ, ଖାଲି ତା ଜିଭ ଲଗେଇଦେଉ ଟିକେ, ସେ ଖାଏନା। ଆଉ ପିଲାମାନଙ୍କୁ ବି ଦେବା କଥା ନୁହେଁ। ତ ମୁଁ ବି ଚାଉମିନ ନେଇକି ଆସିଥିଲି, ତ ଚାଉମିନ ବହୁତ ଟେଷ୍ଟି ଥିଲା। ଆଉ ରୋଶନ ତ ତାକୁ ଦେଲିନି, ଟିକେ ନାକୁ ସେ ଖାଇଥିଲା। ଆଉ ମୁଁ ତ ମୋର ଖାଇନେଲି ସବୁ। ବହୁତ ଜୋର ଭୋକ ହେଉଥିଲା, ତ ରୋଶନ କାନ୍ଦୁଥିଲା, କହିଲା କ'ଣ ଖାଇବ ବୋଲି। ତ ମୁଁ ନେଇଗଲି ସେଠି ମୋମୋସ୍ ଆଉ ଚାଉମିନ ନେଇକି ଆସିଥିଲି, ତା ପାଇଁ ଗୋଟେ କୁରକୁରା ନେଇକି ଆସିଥିଲି। ଆମେ ରୋଶନର ମୋର ତ ମୋମୋସ୍ ଚାଉମିନ ଖାଇନେଲୁ, ତା କୁରକୁରା ଅଛି, ସେ ପଛେ ନେଇକି ଖାଇବ। ରୋଶନ ତ ତାର ଟିଭି ଦେଖୁଛି, ଟିଭିରେ ତାର ମନ। ଆଉ ସେ କୁରକୁରା ଖାଉଛି, ଏପଟେ ଟିଭି ଦେଖୁଛି। ଆଉ ସେ ଏବେ ନାଚୁଥିଲା, ଫେର ନାଚିବ। ଖାଲି ଟିକେ ପରେ ଟିକେ ଦେଖୁଛି, ତା ମନ ହେଲା ସେ ନାଚୁଛି। ରୋଶନ ନାଚ ନାଚ ରୋଶନ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନାଚ ନାଚୁଛି ରୋଶନ। ହଗିସ୍ ପିନ୍ଧିକି ନାଚ ନାଚୁଛି। ଛୋଟ ଛୁଆ ସେ ଆଉ। ତାକୁ ଏବେ ହଗିସ୍ ପିନ୍ଧେଇ ଦେଇଥିଲି। ଦେଖନ୍ତୁ ସେ ଟିଭିରେ ଯେମିତି। ନେ କୁରକୁରି ନେ, ଖା, ଖାଇଦେ ଧନ ଭାଇଆ, ଖାଇଦେ।
ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ତ ମୁଁ ଏଇଠି ଭିଡ଼ିଓ ଟିକେ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।